ବିସିସିଆଇର ନୂଆ କଣ୍ଟ୍ରାକ୍ଟ, କୋହଲି ରୋହିତକୁ ବଡ଼ ଝଟକା। କୋହଲି ଏବଂ ରୋହିତଙ୍କ ଗ୍ରେଡ୍ କମିଛି, ଗିଲ୍ ଏବେ ଟପ୍ କ୍ୟାଟାଗୋରୀରେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 2025-26 ସିଜନ୍ ପାଇଁ ଖେଳାଳିଙ୍କ କେନ୍ଦ୍ରୀୟ ଚୁକ୍ତିରେ ଏକ ବଡ଼ ଧରଣର ପରିବର୍ତ୍ତନ କରିଛି। ଏହି ନୂଆ ନିୟମ 2025 ଅକ୍ଟୋବର 1ରୁ 2026 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲାଗୁ ହେବ। ପୂର୍ବରୁ ସବୁଠୁ ଅଧିକ ଦରମା ଅର୍ଥାତ୍ 7 କୋଟି ଟଙ୍କା ମିଳୁଥିବା ଏ ପ୍ଲସ୍ କାଟାଗୋରୀକୁ ସମ୍ପୂର୍ଣ୍ଣ ରୂପେ ଉଠାଇ ଦିଆଯାଇଛି ବା ହଟାଇ ଦିଆଯାଇଛି। ଏବେ ଖେଳାଳିମାନଙ୍କୁ କେବଳ ଏ, ବି ଏବଂ ସି ଗ୍ରେଡ୍ରେ ରଖାଯାଇଛି। ନୂଆ ନିୟମ ଅନୁସାରେ ଏ କାଟାଗୋରୀରେ କେବଳ ତିନି ଜଣ ଖେଳାଳି ଅଛନ୍ତି: ଟେଷ୍ଟ ଏବଂ ଓଡିଆଇ ଅଧିନାୟକ ଶୁଭମନ ଗିଲ୍, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା। ଯେଉଁ ଖେଳାଳିମାନେ ସବୁ ଫର୍ମାଟ୍ରେ ଖେଳୁଛନ୍ତି କିମ୍ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଏଥିରେ ସ୍ଥାନ ମିଳିଛି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଗ୍ରେଡ୍ ବିକୁ ଖସାଇ ଦିଆଯାଇଛି। ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କର ସୀମିତ ଅଂଶଗ୍ରହଣ। ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟ ଏବଂ ଟି-20 କ୍ରିକେଟରୁ ଅବସର ନେଇସାରିଛନ୍ତି। ବର୍ତ୍ତମାନ ଏହି ଦୁଇ କିମ୍ବଦନ୍ତୀ ଖେଳାଳି କେବଳ ଦିନିକିଆ ଫର୍ମାଟ୍ ଉପରେ ଧ୍ୟାନ ଦେଉଛନ୍ତି। ସେମିତି ଗ୍ରେଡ୍ ବିରେ ବିରାଟ ଏବଂ ରୋହିତଙ୍କ ବ୍ୟତୀତ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, କେଏଲ୍ ରାହୁଲ, କୁଲଦୀପ ଯାଦବ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଖେଳାଳି ରହିଛନ୍ତି। ବିସିସିଆଇର ଏହି ପଦକ୍ଷେପ ସୂଚାଉଛି ଯେ ବୋର୍ଡ ଏବେ କେବଳ ଅତୀତର ସଫଳତା ନୁହେଁ, ବରଂ ବର୍ତ୍ତମାନର ଫର୍ମ ଏବଂ ଯୁବ ଖେଳାଳିଙ୍କୁ ନେଇ ଭବିଷ୍ୟତ ଗଢ଼ିବା ଉପରେ ଗୁରୁତ୍ୱ ଦେଉଛି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଗୋଟିଏ ଦୁଇଟି ସପ୍ତାହ ଆଗରୁ ଏମିତି ଲାଗୁଥିଲା କ୍ୟାଟାଗୋରୀରେ ପରିବର୍ତ୍ତନ ହୋଇପାରେ ଏବଂ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଏ ପ୍ଲସ୍ରୁ ବିକୁ ଅଣାଯାଇପାରେ।
ନିଶ୍ଚିତ ଭାବରେ ତାହା ଆକଳନ କରାଯାଉଥିଲା, କାରଣ ବିରାଟ କୋହଲି ଆଉ ରୋହିତ ଶର୍ମା ଆଉ ଦୁଇଟି ମାନେ ଟି-20 ଫର୍ମାଟ ଏବଂ ଓଡିଆଇ ଫର୍ମାଟରେ ଆଉ ଭାରତ ପାଇଁ ଖେଳୁନାହାନ୍ତି, କେବଳ ଟେଷ୍ଟ ଫର୍ମାଟରେ ଭାରତ ପାଇଁ ଖେଳୁନାହାନ୍ତି, କେବଳ ଏକ ଦିବସୀୟ ଫର୍ମାଟରେ ହିଁ ସେମାନେ ଆକ୍ଟିଭ ଅଛନ୍ତି। ଏବଂ ଯାହା ବିସିସିଆଇ ଆଗରୁ ମଧ୍ୟ ବହୁତ କ୍ଲିୟର କଟ୍ କହିଥିଲେ କି କେବଳ ଖେଳାଳିମାନେ ଯୋଉମାନେ ସବୁ ଫର୍ମାଟରେ ଖେଳିବା, ଯୋଉମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆଟଲିଷ୍ଟ କୌଣସି ଦୁଇଟି ଫର୍ମାଟରେ, ସେମାନଙ୍କୁ ଆମେ ଟପ୍ କ୍ୟାଟେଗୋରୀ ରଖିବା। ଏବେ ସବୁଠୁ ବଡ କଥା ହେଉଛି କି ବିସିସିଆଇ କ୍ୟାଟେଗୋରୀ ଟିକେ ପରିବର୍ତ୍ତନ କରିଛନ୍ତି। ଆଗରୁ ଏ ପ୍ଲସ୍ କ୍ୟାଟେଗୋରୀ, ଏ, ବି, ତାପରେ ସି କ୍ୟାଟେଗୋରୀ ଏମିତି କରିକି ବିଭାଜନ ହୋଇଥିଲା। କିନ୍ତୁ ବର୍ତ୍ତମାନ କଣ କରିଛନ୍ତି? ଏ ପ୍ଲସ୍ କ୍ୟାଟେଗୋରୀକୁ ସମ୍ପୂର୍ଣ୍ଣ ଭାବରେ ସ୍କ୍ରାପ କରିଦେଇଛନ୍ତି, ଏ କ୍ୟାଟେଗୋରୀ କରିଛନ୍ତି ଏବଂ ଏ କ୍ୟାଟେଗୋରୀରେ ଆପଣ କେବଳ ବୁମରାଙ୍କ ଭଳି ଖେଳାଳି ଏବଂ ଜାଡେଜାଙ୍କ ଭଳି ଖେଳାଳିଙ୍କୁ ରଖିଛନ୍ତି। ଏବଂ ତାପରେ ବିରାଟ କୋହଲି ଏବଂ ରୋହିତ ଶର୍ମା, ଯିଏକି ସବୁ ଫର୍ମାଟ ଆଉ ଖେଳୁନାହାନ୍ତି, କେବଳ ଏକ ଦିବସୀୟ ଫର୍ମାଟରେ ହିଁ ସେମାନେ ଆକ୍ଟିଭ ଅଛନ୍ତି ଏବଂ ଯାହାକୁ ଆଶା କରାଯାଉଛି କି ଆମେ 2027 ବିଶ୍ୱକପରେ ତାଙ୍କୁ ଦେଖିବା, ଏକ ଦିବସୀୟ ବିଶ୍ୱକପରେ, ଏବଂ ତାପରେ ବୋଧହୁଏ ସେମାନେ ଅବସର ଘୋଷଣା କରିବେ। ସେମାନଙ୍କୁ ଗ୍ରୁପ ବି କ୍ୟାଟେଗୋରୀରେ ତାଙ୍କୁ ରଖାଯାଇଛି। ଏବଂ ଦେଖନ୍ତୁ, ଆନୁଆଲ କଣ୍ଟ୍ରାକ୍ଟ ଗୋଟେ ବହୁତ ବଡ ଜିନିଷ ଏବଂ ବିସିସିଆଇ ବହୁତ ସିରିୟସଲି ନିଏ, ଖେଳାଳିମାନେ ବହୁତ ସିରିୟସଲି ନିଅନ୍ତି ଏବଂ ଏଇ ସବୁ ଜିନିଷ ମଧ୍ୟ କମ୍ୟୁନିକେଟ ବି କରିଥିବେ, ବୋର୍ଡ ତରଫରୁ ଗୋଟେ କମ୍ୟୁନିକେସନ ଯାଇଥିବ ନିଶ୍ଚିତ ଭାବରେ, କାରଣ ବିରାଟ କୋହଲି ଏବଂ ରୋହିତ ଶର୍ମା ଦୁହେଁ କିମ୍ବଦନ୍ତୀ କ୍ରିକେଟର, ଦୁହେଁ ଲେଜେଣ୍ଡ। ସେମାନେ ମଧ୍ୟ ବୁଝୁଛନ୍ତି ପରିସ୍ଥିତିକୁ ଏବଂ ଏଥିରେ କୌଣସି ସେମିତି କିଛି ଅସୁବିଧା ବି ନୁହେଁ କି ହଁ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର କିଛି ଇଣ୍ଡିଆନ କ୍ରିକେଟ ଉପରେ ଯେତିକି ଛାପ ସେ ଛାଡି ସାରିଛନ୍ତି, ଫ୍ୟାନ୍ସଙ୍କ ଉପରେ ଯେତିକି ଛାପ ଛାଡି ସାରିଛନ୍ତି, ଭାରତୀୟ କ୍ରିକେଟ ପାଇଁ ଯୋଉ ଯୋଗଦାନ ରହିଛି ବିରାଟ କୋହଲି ଏବଂ ରୋହିତ ଶର୍ମା ଭଳି ଦୁଇ କିମ୍ବଦନ୍ତୀ କ୍ରିକେଟରଙ୍କର, ତାଙ୍କର ଯଦି ବି ଗ୍ରୁପ ଗ୍ରେଡ ବି କୁ ଆସୁଛନ୍ତି ବା ଗ୍ରେଡ ବି କ୍ୟାଟେଗୋରୀକୁ ଆସୁଛନ୍ତି, because ସେମାନେ କାରଣ ହଉଛି କି ସେମାନେ କେବଳ ଗୋଟେ ଫର୍ମାଟ ଖେଳୁଛନ୍ତି, ସେଥିରେ କୌଣସି ଅସୁବିଧା ନାହିଁ।
କିନ୍ତୁ ଅନ୍ୟ ଖେଳାଳିମାନଙ୍କୁ ଅନ୍ତତଃ ପକ୍ଷେ ସେଇ ଧାରଣା ସୃଷ୍ଟି କରିବାକୁ ବାଧ୍ୟ କରିବ ଯେ ଏବେ କେବଳ ସିନିୟର ନୁହନ୍ତି, ଯୁବ ଖେଳାଳିମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସେମାନେ ବି ଯଦି ଭଲ ଖେଳିବେ, ସେମାନେ ଭଲ ଗ୍ରେଡ୍କୁ ଆସିପାରିବେ।
ନିଶ୍ଚିତ ଭାବରେ, ମାନେ ପାଷ୍ଟ ପରଫର୍ମାନ୍ସକୁ ନେଇକି ଏତେ ସିରିୟସ ନାହିଁ ବିସିସିଆଇ। ବିସିସିଆଇ କହୁଛି କି କରେଣ୍ଟ ଫର୍ମ କେମିତି ଅଛି ଆପଣଙ୍କର, ରିସେଣ୍ଟଲି ଆପଣ କେମିତି ପ୍ରଦର୍ଶନ କରୁଛନ୍ତି, ଭାରତ ପାଇଁ କେମିତି ଯୋଗଦାନ ଦେଉଛନ୍ତି, କୋଉ କୋଉ ଫର୍ମାଟରେ ଖେଳୁଛନ୍ତି, ଆପଣ ଟିମ୍ ପାଇଁ କେତେ ଗୁରୁତ୍ୱ ବହନ କରୁଛନ୍ତି, ଏ ସବୁ ଜିନିଷକୁ ନେଇକି ହିଁ ଏ କଣ୍ଟ୍ରାକ୍ଟର ସିଷ୍ଟମ ହେଇଛି। ଆନୁଆଲ କଣ୍ଟ୍ରାକ୍ଟ, ବିସିସିଆଇର କଣ୍ଟ୍ରାକ୍ଟେଡ ପ୍ଲେୟର୍ସ ଆଉ ସେମାନଙ୍କର ଯିଏ ଯେତେ ଭଲ କଣ୍ଟ୍ରାକ୍ଟରେ ଅଛି, ତାଙ୍କର ଆହୁରି ଦାୟିତ୍ୱ ବି ସେଇ ଅନୁସାରେ ବଢିଯାଉଛି। ଇଂରାଜୀରେ କୁହାଯାଏ, "Great power brings greater responsibility." ତେଣୁ ତାଙ୍କର ରେସ୍ପନ୍ସିବିଲିଟି, ତାଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ବିସିସିଆଇ ପ୍ରତି, ଭାରତୀୟ କ୍ରିକେଟ ପ୍ରତି ଏବଂ ବୋର୍ଡ ପ୍ରତି ବଢିଯିବ ନିଶ୍ଚିତ। ଯୋଉମାନେ ଉପରେ ରହିଛନ୍ତି, ଶୁଭମନ ଗିଲ୍ ଗ୍ରେଡ ଏ ରେ ଅଛନ୍ତି, କାରଣ ସେ ତିନୋଟି ଫର୍ମାଟରେ, ମାନେ ଦୁଇଟି ଫର୍ମାଟରେ ସେ ଅଧିନାୟକ ଅଛନ୍ତି ବର୍ତ୍ତମାନ। ଯଦି ବା ଟି-20 କ୍ରିକେଟରେ ତାଙ୍କୁ ଏଥରକ ଦେଖିବାକୁ ମିଳୁନି, ଏଇ ଟି-20 ବିଶ୍ୱକପରେ ସେ ସ୍ଥାନ ପାଇନାହାନ୍ତି, କିନ୍ତୁ ଠିକ ତା ପୂର୍ବରୁ ଏସିଆ କପରେ ଦେଖନ୍ତୁ, ଶୁଭମନ ଗିଲ୍ ଉପ ଅଧିନାୟକ ଥିଲେ। ତେଣୁ ଦେଖିବାକୁ ଗଲେ ଶୁଭମନ ଗିଲ୍ ବି କହିବାକୁ ଗଲେ ସବୁ ଫର୍ମାଟରେ ଆକ୍ଟିଭ ଅଛନ୍ତି। ଯଦି ବା ସେ ଟି-20 ବିଶ୍ୱକପରେ ସ୍ଥାନ ପାଇନାହାନ୍ତି, କିନ୍ତୁ ସବୁ ଫର୍ମାଟରେ ଆକ୍ଟିଭ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ଜାଣିଛନ୍ତି କି ସିଏ ଏକ ଦିବସୀୟ ଫର୍ମାଟରେ ଆକ୍ଟିଭ ନୁହନ୍ତି, ଟେଷ୍ଟ ଫର୍ମାଟ ଜମା ବି ଖେଳୁନାହାନ୍ତି, କେବଳ ଟି ଟ୍ୱେଣ୍ଟିରେ ଅଧିନାୟକ ହେଲେ ସେ ଗ୍ରୁପ ବିରେ ଅଛନ୍ତି। କିନ୍ତୁ ସେ ଯଦି ଆଗକୁ ଏକ ଦିବସୀୟ ଖେଳିବେ ଏବଂ ସେଥିରେ ଯଦି ଭଲ ପ୍ରଦର୍ଶନ କରୁଛନ୍ତି, ମେ ବି ତାଙ୍କୁ ଆଉ ଗୋଟେ ପ୍ରମୋସନ ମିଳିପାରେ ଉପରକୁ। ତେଣୁ ସେଇ ଜିନିଷ
କିନ୍ତୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଫ୍ୟାନ୍ ମାନଙ୍କୁ ଏହି ଖବରଟି କିଛି ମାତ୍ରାରେ ନିରାଶ କରିଥିବ ନିଶ୍ଚିତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଥିଲେ, କ୍ରୀଡ଼ା ସମୀକ୍ଷକ।